ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଡିସ୍କସନ୍ କରିବା ପଲିଟିକାଲ ସାଇନ୍ସ ଇଲେକ୍ଟିଭ୍। ତ ଏହା ଉଭୟ ସେକେଣ୍ଡ ସେମିଷ୍ଟାର ଏବଂ ଫୋର୍ଥ ସେମିଷ୍ଟାର ପିଲାଙ୍କ ନିମନ୍ତେ ଉଦ୍ଦିଷ୍ଟ ଅଟେ। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଅର୍ଥାତ୍ ଲଙ୍ଗ କ୍ୱେଶ୍ଚିନ୍ ସମ୍ବନ୍ଧୀୟ ବିଷୟ ଏଠାରେ ମାନେ ଆଲୋଚନା କରିବା। ତ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ଯଦି ସ୍କିପ୍ କରିକି ଦେଖିବେ, ଆଜିର ଆଲୋଚନାର ବିଷୟବସ୍ତୁଟି ସଠିକ୍ ରୂପରେ ବୁଝିପାରିବେ ନାହିଁ। ପୂର୍ବରୁ ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହୋଇସାରିଅଛି, ତ ଆପଣମାନେ ଚ୍ୟାନେଲଟିର ପ୍ଲେ ଲିଷ୍ଟକୁ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ। ତ ବର୍ତ୍ତମାନ ଆମେ ଆଲୋଚନା କରିବା ପ୍ରଶ୍ନଟି କ'ଣ ଅଟେ। ପ୍ରଶ୍ନଟି ହେଉଛି, "Define globalization and discuss the cause of growth of globalization." ଜଗତୀକରଣର ବ୍ୟାଖ୍ୟା କର, ଏହାର ଉତ୍ପତ୍ତି କାରଣମାନ ସମ୍ବନ୍ଧରେ ଆଲୋଚନା କର। ତ ଜଗତୀକରଣର ବ୍ୟାଖ୍ୟା ମାନେ 3 ନମ୍ବର ପ୍ରଶ୍ନରେ ଆଲୋଚନା କରିସାରିଛେ। ତ ସେହି 3 ନମ୍ବର ପ୍ରଶ୍ନଟି, ପ୍ରଶ୍ନ ଏବଂ ଉତ୍ତର I ବଟନରେ ଆପଣମାନେ ପାଇଯିବେ। ବର୍ତ୍ତମାନ ଦେଖିବା ଜଗତୀକରଣର ଉତ୍ପତ୍ତିର କାରଣ। ପ୍ରଥମ ବିଷୟଟି ହେଉଛି ଉଦାରୀକରଣ ନୀତି। ତ ଉଦାରୀକରଣ ନୀତି କ'ଣ ଅଟେ? ବିଶ୍ୱସ୍ତରରେ ବିଭିନ୍ନ ଦେଶଗୁଡ଼ିକରେ କମ୍ୟୁନିଷ୍ଟ ଶାସନର ଅବସାନ ଘଟିବା ପରେ ସେଠାକାର ଶାସକ ଉଦାରୀକରଣ ନୀତିକୁ ଗ୍ରହଣ କରିନେବା ଯୋଗୁଁ ଜଗତୀକରଣ ବ୍ୟବସ୍ଥା ସୃଷ୍ଟି ହୋଇଥିଲା। ତ ଉଦାରୀକରଣ ନୀତି କହିଲେ ଆମେ କ'ଣ ବୁଝୁ? ବିଶ୍ୱସ୍ତରରେ ବିଭିନ୍ନ ଦେଶଗୁଡ଼ିକରେ କମ୍ୟୁନିଷ୍ଟ ଶାସନର ଅବସାନ ଘଟିବା ପରେ ସେଠାକାର ଶାସକ ଉଦାରୀକରଣ ନୀତିକୁ ଗ୍ରହଣ କରିନେବା ଯୋଗୁଁ ଜଗତୀକରଣ ବ୍ୟବସ୍ଥାର ସୃଷ୍ଟି ହୋଇଥିଲା। ଯାହାଦ୍ୱାରା ସେହି ଦେଶଗୁଡ଼ିକର ଅନ୍ତର୍ଦେଶୀୟ ବାଣିଜ୍ୟ କାରବାରରେ ରହିଥିବା ପ୍ରତିବନ୍ଧକମାନ ହ୍ରାସ ପାଇ ପଣ୍ୟ କାରବାର ଉପରେ ରହିଥିବା ସେବା ବ୍ୟବସ୍ଥା ଓ ପ୍ରତ୍ୟକ୍ଷ ବିଦେଶୀ ପୁଞ୍ଜି କ୍ଷେତ୍ରରେ ମୁକ୍ତ ବାତାବରଣ ସୃଷ୍ଟି ହୋଇଥିଲା। ତ ମୁକ୍ତ ବାତାବରଣ ସୃଷ୍ଟି ହେବାର ମୁଖ୍ୟ କାରଣ କ'ଣ ଅଟେ ନା ଦେଶଗୁଡ଼ିକର ଅନ୍ତର୍ଦେଶୀୟ ବାଣିଜ୍ୟ କାରବାରରେ ରହିଥିବା ପ୍ରତିବନ୍ଧକମାନ ହ୍ରାସ ପାଇ ପଣ୍ୟ କାରବାର ଉପରେ କ'ଣ ହେଇଥିଲା ନା ରହିଥିବା ସେବା ବ୍ୟବସ୍ଥା ଓ ପ୍ରତ୍ୟକ୍ଷ ବିଦେଶୀ ପୁଞ୍ଜି କ୍ଷେତ୍ରରେ ମୁକ୍ତ ବାତାବରଣ ସୃଷ୍ଟି ହୋଇଥିଲା। ଦ୍ୱିତୀୟ ବିଷୟଟି କ'ଣ ଅଟେ? ସୋଭିଏତ ରୁଷ ସମାଜବାଦୀ ଢାଞ୍ଚାର ବିଫଳତା। ତ ସୋଭିଏତ ରୁଷ ଯେଉଁ ସମାଜବାଦୀ ଢାଞ୍ଚାଟି ପ୍ରତିଷ୍ଠା କରିଥିଲା, ତାହାର ବିଫଳତା କିଭଳି ଭାବରେ ହୋଇଅଛି? 1990 ମସିହାରେ ପ୍ରାରମ୍ଭରେ, 1990 ମସିହାର ପ୍ରାରମ୍ଭରେ ସୋଭିଏତ ରୁଷ ଓ ପୂର୍ବ ୟୁରୋପୀୟ ରାଷ୍ଟ୍ରଗୁଡ଼ିକରେ ପ୍ରଚଳିତ କେନ୍ଦ୍ରୀୟ ଯୋଜନା ଓ ଅର୍ଥନୀତିରେ ବିଫଳତା, ନିୟନ୍ତ୍ରିତ ବଜାର ରୁଦ୍ଧଦ୍ୱାର ନୀତି ସେମାନଙ୍କୁ ପାଶ୍ଚାତ୍ୟ ଢାଞ୍ଚାର ମୁକ୍ତ ବଜାର ଅର୍ଥନୀତି ଆପଣାଇବାକୁ ବାଧ୍ୟ କରି ଜଗତୀକରଣ ବ୍ୟବସ୍ଥାର ଆରମ୍ଭ କରାଇ ପାରିଥିଲା। ତ ସୋଭିଏତ ରୁଷ ସମାଜବାଦୀ ଢାଞ୍ଚାର ବିଫଳତା କିଭଳି ଭାବରେ ହୋଇଥିଲା? 1990 ଦଶକରେ ପ୍ରାରମ୍ଭରେ ସୋଭିଏତ ରୁଷ ଓ ପୂର୍ବ ୟୁରୋପୀୟ ରାଷ୍ଟ୍ରଗୁଡ଼ିକରେ ପ୍ରଚଳିତ କେନ୍ଦ୍ରୀୟ ଯୋଜନା ଓ ଅର୍ଥନୀତିର ବିଫଳତା, ନିୟନ୍ତ୍ରିତ ବଜାର ରୁଦ୍ଧ ନୀତି ଦ୍ୱାରା ସେମାନଙ୍କୁ ପାଶ୍ଚାତ୍ୟ ଢାଞ୍ଚାର ମୁକ୍ତ ବଜାର ଅର୍ଥନୀତି ଆପଣାଇବାକୁ ବାଧ୍ୟ କରି ଜଗତୀକରଣ ବ୍ୟବସ୍ଥାର ଆରମ୍ଭ କରାଇ ପାରିଥିଲା। ତୃତୀୟ ବିଷୟଟି କ'ଣ ଅଟେ? ତୃତୀୟ ବିଷୟଟି ହେଉଛି ଅନ୍ତର୍ଜାତୀୟ ସଂଗଠନମାନଙ୍କର ଭୂମିକା। ତ ଅନ୍ତର୍ଜାତୀୟ ସଂଗଠନମାନଙ୍କର ଭୂମିକା କ'ଣ ଅଟେ? 1995 ଖ୍ରୀଷ୍ଟାବ୍ଦରେ ବିଶ୍ୱ ବାଣିଜ୍ୟ ସଂସ୍ଥା ପ୍ରତିଷ୍ଠିତ ହେବା ପରେ ବିଶ୍ୱର 148ଟି ଦେଶରେ ଜଗତୀକରଣ ପ୍ରକ୍ରିୟାର ପ୍ରସାର ଘଟିଥିଲା ଏବଂ ମିଳିତ ଜାତିସଂଘ ଜଗତୀକରଣ ପ୍ରକ୍ରିୟାକୁ ନିୟନ୍ତ୍ରଣ କରାଇ ଏହାର ପ୍ରସାର କରିପାରିଛି। ତ ଅନ୍ତର୍ଜାତୀୟ ସଂଗଠନମାନଙ୍କର ଭୂମିକା କହିଲେ ଆମେ କ'ଣ ବୁଝୁ? 1995 ଖ୍ରୀଷ୍ଟାବ୍ଦରେ ବିଶ୍ୱ ବାଣିଜ୍ୟ ସଂସ୍ଥା ପ୍ରତିଷ୍ଠିତ ହେବା ପରେ ବିଶ୍ୱର 148ଟି ଦେଶରେ ଜଗତୀକରଣ ପ୍ରକ୍ରିୟାର ପ୍ରସାର ଘଟିଥିଲା ଏବଂ ମିଳିତ ଜାତୀୟ ସଂଘ ଜଗତୀକରଣ ପ୍ରକ୍ରିୟାକୁ ନିୟନ୍ତ୍ରଣ କରାଇ ଏହାର ପ୍ରସାର କରାଇ ପାରିଥିଲା। ଚତୁର୍ଥ ବିଷୟଟି କ'ଣ ଅଟେ ନା ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ବିପ୍ଳବ। ତ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ବିପ୍ଳବ କିଭଳି ଭାବରେ ସୃଷ୍ଟି ହୋଇଥିଲା? ବିଶ୍ୱ ସ୍ତରରେ ଗମନାଗମନ ଓ ଯୋଗାଯୋଗ ବ୍ୟବସ୍ଥାରେ ବୈପ୍ଳବିକ ପରିବର୍ତ୍ତନ ବୈପ୍ଳବିକ ପରିବର୍ତ୍ତନତା ସମଗ୍ର ବିଶ୍ୱକୁ ଏକ ଗ୍ରାମରେ ପରିଣତ କରାଇ ପାରିଅଛି। ତ ବିଶ୍ୱସ୍ତରରେ ଗମନାଗମନ ଓ ଯୋଗାଯୋଗ ବ୍ୟବସ୍ଥାରେ ବୈପ୍ଳବିକ ପରିବର୍ତ୍ତନତା ସମଗ୍ର ବିଶ୍ୱକୁ ଏକ ଗ୍ରାମରେ ପରିଣତ କରାଇ ପାରିଅଛି। ଇଣ୍ଟରନେଟ୍ ବ୍ୟବସ୍ଥା, ଇ କମର୍ସ, ଇମେଲ୍, କମ୍ପ୍ୟୁଟର, ଉପଗ୍ରହ ଯୋଗାଯୋଗ ବ୍ୟବସ୍ଥା, ସୁପରସୋନିକ୍ ଜେଟ୍ ବିମାନ ଓ ସୂଚନା ପ୍ରଯୁକ୍ତି ବିଦ୍ୟା ସମୟ ତଥା ଦୂରୀକରଣ କଷ୍ଟକୁ ଦୂର କରାଇ ଜଗତୀକରଣ ପ୍ରକ୍ରିୟାକୁ ସୃଷ୍ଟି କରାଇବାରେ ସଫଳ ହୋଇପାରିଛି। ତ ଜଗତୀକରଣ ପ୍ରକ୍ରିୟାକୁ ସୃଷ୍ଟି କରିବାରେ ସଫଳ କିଭଳି ଭାବରେ ହୋଇପାରିଛି ନା, ଇଣ୍ଟରନେଟ୍ ବ୍ୟବସ୍ଥା ମାଧ୍ୟମରେ, ଇ କମର୍ସ, ଇମେଲ୍ ମାଧ୍ୟମରେ, କମ୍ପ୍ୟୁଟର, ଉପଗ୍ରହ ଯୋଗାଯୋଗ ବ୍ୟବସ୍ଥା, ସୁପରସୋନିକ୍ ଜେଟ୍ ବିମାନ ଓ ସୂଚନା ପ୍ରଯୁକ୍ତି ବିଦ୍ୟା ମାଧ୍ୟମରେ କ'ଣ ହୋଇପାରିଛି ନା, ସମୟ ତଥା ଦୂରତାର କଷ୍ଟକୁ ଦୂର କରାଇ ଜଗତୀକରଣ ପ୍ରକ୍ରିୟାକୁ ସୃଷ୍ଟି କରାଇବାରେ ସଫଳ ହୋଇପାରିଅଛି। ପଞ୍ଚମ ବିଷୟଟି ହେଉଛି ବିକାଶଶୀଳ ରାଷ୍ଟ୍ରମାନଙ୍କର ଉଦାହରଣ। ତ ବର୍ତ୍ତମାନ ଆମେ ଦେଖିବା ବିକାଶଶୀଳ ରାଷ୍ଟ୍ରମାନଙ୍କର ଉଦାହରଣ। ଏସିଆ ମହାଦେଶର କେତେକ ବିକାଶଶୀଳ ରାଷ୍ଟ୍ରଗୁଡ଼ିକର ପ୍ରଗତିକୁ ଅବଲୋକନ କରି ଅନ୍ୟାନ୍ୟ ରାଷ୍ଟ୍ରଗୁଡ଼ିକ ଜଗତୀକରଣ ପ୍ରକ୍ରିୟା ପ୍ରତି ଆକର୍ଷିତ ହୋଇଥିଲେ। ତ ଏସିଆ ମହାଦେଶର କେତେକ ବିକାଶଶୀଳ ରାଷ୍ଟ୍ରଗୁଡ଼ିକର ପ୍ରଗତିକୁ ଅବଲୋକନ କରି ଅନ୍ୟାନ୍ୟ କେତେକ ରାଷ୍ଟ୍ରଗୁଡ଼ିକ କ'ଣ ହୋଇଥିଲେ ନା, ଜଗତୀକରଣ ପ୍ରକ୍ରିୟା ପ୍ରତି ଆକର୍ଷିତ ହୋଇଥିଲେ। ତ ସେଗୁଡ଼ିକ ହେଉଛି ଦକ୍ଷିଣ କୋରିଆ, ଥାଇଲାଣ୍ଡ, ମାଲେସିଆ, ତାଇୱାନ, ହଂକଂ ଓ ସିଙ୍ଗାପୁର ପରି ରାଷ୍ଟ୍ରସମୂହ ଜଗତୀକରଣ ପ୍ରକ୍ରିୟାକୁ କ'ଣ କରିଥିଲେ? ଗ୍ରହଣ କରିପାରିଥିଲେ ବା ଗ୍ରହଣ କରିଥିଲେ। ଷଷ୍ଠ ବିଷୟଟି ହେଉଛି ଯୁକ୍ତରାଷ୍ଟ୍ର ଆମେରିକାର ଭୂମିକା। ତ ବର୍ତ୍ତମାନ ଆମେ ଆଲୋଚନା କରିବା ଯୁକ୍ତରାଷ୍ଟ୍ର ଆମେରିକାର ଭୂମିକା। ଯୁକ୍ତରାଷ୍ଟ୍ର ଆମେରିକାରେ ପୁଞ୍ଜିବାଦର ବିଜୟ ପରେ ମୁକ୍ତ ବଜାର ଗଣତନ୍ତ୍ର ନୀତିକୁ ବୈଦେଶିକ ନୀତିରେ ଆମେରିକା ସଂଯୁକ୍ତ କରାଇଥିଲା। ତ ଯୁକ୍ତରାଷ୍ଟ୍ର ଆମେରିକାରେ ପୁଞ୍ଜିବାଦର ବିଜୟ ପରେ ମୁକ୍ତ ବଜାର ଗଣତନ୍ତ୍ର ନୀତିକୁ ବୈଦେଶିକ ନୀତିରେ ଆମେରିକା ସଂଯୁକ୍ତ କରାଇଥିଲା। ରୁଷର ବିଭାଗୀକରଣ, କମ୍ୟୁନିଷ୍ଟବାଦ ବିଫଳତା ଓ ପୁଞ୍ଜିବାଦର ଉତ୍କର୍ଷତା ଆମେରିକାକୁ ବିଶ୍ୱ ସର୍ବଶ୍ରେଷ୍ଠ ଏକକ ମହାଶକ୍ତିରେ ପରିଣତ କରାଇ ପାରିଥିଲା। ତ ରୁଷର ବିଭାଗୀକରଣ, କମ୍ୟୁନିଷ୍ଟବାଦର ବିଫଳତା ଓ ପୁଞ୍ଜିବାଦର ଉତ୍କର୍ଷତା ଆମେରିକାକୁ କ'ଣ କରାଇଥିଲା? ବିଶ୍ୱର ସର୍ବଶ୍ରେଷ୍ଠ ଏକକ ମହାଶକ୍ତିରେ ପରିଣତ କରାଇ ପାରିଥିଲା ଏବଂ ଯାହାକି ଜଗତୀକରଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ନିମନ୍ତେ ଏହା ପ୍ରମୁଖ ଆୟୁଧ ସାଜିଥିଲା। ତ ବିଶ୍ୱର ସର୍ବଶ୍ରେଷ୍ଠ ଏକକ ମହାଶକ୍ତି ଭାବରେ ଯୁକ୍ତରାଷ୍ଟ୍ର ଆମେରିକା କ'ଣ ହେଇଥିଲା ନା, ପରିଣତ ହୋଇପାରିଥିଲା, ଯାହାକି ଜଗତୀକରଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ନିମନ୍ତେ ଏକ ପ୍ରମୁଖ ଆୟୁଧ ସାଜିଥିଲା।